ବନ୍ଧୁକଧାରୀ ଦୁଇ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ କାବୁ କଲା ଜଗତସିଂହପୁର ପୋଲିସ୍। କରୋନା କଟକଣା ସମୟରେ ବାଇକ୍ରେ ବୁଲୁଛନ୍ତି ବନ୍ଧୁକଧାରୀ ଯୁବକମାନେ। ଜଗତସିଂହପୁର ଜିଲ୍ଲା କଟକ-ପାରାଦ୍ବୀପ ରାସ୍ତା ତାରାପୁର ଛକ ନିକଟରେ ଦୁଇ ଜଣ ଯୁବକଙ୍କଠାରୁ ବନ୍ଧୁକ କାବୁ କରିଛି ଜଗତସିଂହପୁର ପୋଲିସ୍। ସେହି ସମୟରେ ଏହି ଦୁଇ ଜଣ ଯୁବକ ପୋଲିସ ସାମ୍ନାରେ ପଡ଼ିଯାଇଥିଲେ। ପୋଲିସକୁ ଦେଖିବା ପରେ ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲା। ତେବେ ପୋଲିସ ଗୋଡ଼ାଇ ଗୋଡ଼ାଇ ତାକୁ କାବୁ କରିଥିଲା। ଅନ୍ୟ ଜଣକ ଚୁପଚାପ ପୋଲିସକୁ ଧରା ଦେଇଥିଲା। ସେମାନଙ୍କୁ ଯାଞ୍ଚ କରିବା ବେଳେ ପୋଲିସ ଏକ ବନ୍ଧୁକ ଜବତ କରିଥିଲା। ନିକଟରେ ରଘୁନାଥପୁର ପୋଲିସ ପେଟ୍ରୋଲିଂ ସମୟରେ ସନ୍ଦେହଜନକ ଭାବେ ବାଇକ୍ରୁ ଖସି ପଳାଉଥିବା ଦୁଇ ଯୁବକଙ୍କୁ ପୋଲିସ କାବୁ କରିବା ସହ ସେମାନଙ୍କଠାରୁ ଏକ ବନ୍ଧୁକ ଜବତ କରିଛି। ସେମାନଙ୍କୁ ବାଇକ୍ରୁ ମଧ୍ୟ ଜବତ କରିଛି। ଅଟକ ଯେଉଁ ଜଣ ଯୁବକ ହେଉଛନ୍ତି ବିଲହାଟ ଅଞ୍ଚଳର ଚିରଞ୍ଜନ ସାହୁ ଓ ହିମାଂଶୁ ବେହେରା। ଏମାନଙ୍କ ପାଖରୁ ଜବତ ହୋଇଥିବା ବନ୍ଧୁକର ଲାଇସେନ୍ସ ପ୍ରାପ୍ତ ବୋଲି କହିଥିବା ବେଳେ ପୋଲିସ ଏମାନଙ୍କୁ ଥାନାକୁ ନେଇ ତଦନ୍ତ ଜାରି ରଖିଛି। ଜଗତସିଂହପୁର ଜିଲ୍ଲାରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।